ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି ଆସିକି ମର୍ଣ୍ଣିଂରୁ। ଟାଇମ୍ ହେଇଗଲା ଆସିକି 11:30। ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଆଜିର ଲଞ୍ଚଟା ପ୍ରିପାରେସନ୍ କରିବା, ପୋଟଳ ଆଳୁ କଷା। ଆଉ କ'ଣ ଲକି ହେବ? ଆଉ କ'ଣ ହେବ? ଆଉ କିଛି ହେବନି। ଆକ୍ଚୁଆଲି ଆଜି ଆମେ ଘରକୁ ଯିବୁ। ମୁଁ ଘରକୁ ପଳେଇଥାନ୍ତି, ଲକି କହୁଛି ଚାଲ ଆମ ଘର ଦେଇକି ଯିବୁ। ତ ସେଥିପାଇଁ କି ତାଙ୍କ ଘର ହେଇକି ଆମ ଘରକୁ ପଳେଇବି। ଆଉ ରାକ୍ଷୀ ଅଛନ୍ତି, ସିଏ ଅଧିକ ଦିନ ବି ଆମେ ରହିପାରିଲୁନୁ, ଯେହେତୁ ଲକିର ଅର୍ଜେଣ୍ଟ କାମ ପଡ଼ୁଛି, ଯିବାକୁ ପଡ଼ୁଛି ତାକୁ। ଆଉ ମୁଁ ବି ତ ଏମିତି ଯାଏ ଆସେ, ମୋର ବି କିଛିଟା ବହି ଥିଲା, ସେଥିପାଇଁ ପଳେଇ ଆସିଲି। ମୁଁ ନେଇକି ଏକାଥରେ ଯିବି। ଆଉ ମୁଁ ବି ସେମିତି ନେଇକି ଯିବି। ତାଙ୍କର ଯଦି ସୁବିଧା ହେବ ସେ ରହିବେ, ନହେଲେ ଦେଖିକି ଗୋଟେ 2 ଦିନ ଭିତରେ ସିଏ ବି ପଳେଇବେ। ଏକୁଟିଆଟା କ'ଣ ରହିବି, ସେମିତି ଭଲ ବି ଲାଗିବନି ନା କି? ଆଉ କ'ଣ କରିବା, ଚାଲନ୍ତୁ ଯିବା। ସେ ଯାଇଛନ୍ତି ତାଙ୍କର ୱାସରୁମ୍, ଆସନ୍ତୁ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି ଲକି ଆଉ ରାକ୍ଷୀଙ୍କ ସହ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା ପୋଟଳ ଆଳୁ କଷାର ରେସିପିଟା। ଠିକ୍ ଅଛି, ଚାଲ। ପୋଟଳ, ପୋଟଳ କେତେ ଦିନ ପରେ ପୋଟଳ ନା?
ମତେ ଇଚ୍ଛା ହଉନି।
ପୋଟଳ ଆଳୁ କଷା କରିଦେବା।
କୋବି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଡାଲି ଖାଇବନି ତମେ?
ମତେ ଖାଇବାକୁ ହିଁ ଇଚ୍ଛା ହଉନି।
ଏଟା କଷା ଭଳିଆ କରିକି ଖାଇବା, ତରକାରୀ କଲେ ଭଲ ଲାଗିବନି ଏ ପୋଟଳ ଗୁଡ଼ା।
ଖାଇବିନି କିଛି।
ଟିକେ କଷା ଭଳିଆ କରିଦେବା। ଟାଇମ୍ ବି
ପୋଟଳ କ'ଣ ପାଇଁ ରାନ୍ଧି ଇଏ କରୁଛୁ? ସେମିତି କାଟୁନୁ।
ପୋଟଳ ଏମିତି ରଞ୍ଚା ହୁଏ କି ନା ଆପଣ?
ହୁଏ ଯେ, ହେଲେ ସେମିତି କାଟିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଏ ଯୋଉ ଅଛି ଏତେ ଗୁଡ଼ାକ, ମତେ ଭଲ ଲାଗିଲା।
ଥାଉ, କ'ଣ ହେଲା ସେଠୁ? ପନିକିର ଧାର ନାହିଁ। ପନିକିର ଆଉ ଧାର ନାହିଁ।
ଧାର ନାହିଁ?
ନା।
ଆଉ କ'ଣ ଅଛି?
ଛାଡ଼ୁ, ସେମିତି କାଟେ।
ଏ ଗୋଟେ କେମିତିକା ଛୁଆ, ଆମେ କିଛି ବୁଝିପାରୁନି। ସେମିତି କାଟ। ସକାଳୁ ଆକ୍ଚୁଆଲି ମୋ ମନଟା ଆଜି ଭଲ ନାହିଁ। ମୁଁ ଗୋଟେ ସ୍ୱପ୍ନ ଦେଖିଦେଇଛି, ଏପଟ ସେପଟ ସ୍ୱପ୍ନ ଯେ ମୁଁ ମାନେ ମୋ ମୁଣ୍ଡ ଖରାପ ପୁରା। ମାନେ ପର କଥା ଦେଖିବୁନି, ନିଜ ଘର କଥା ଦେଖିବୁ। ଭଲ ଲାଗିଲାନି ଯେ ମୁଁ କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ମାନେ ଉଠିକି କାନ୍ଦି ପକେଇଲି ଫାଷ୍ଟ ହେଲା। ମୋ ଆଖିରେ ଲୁହ ଆସିଲା ଭାବି ଦେଇ ସଡନ୍।
ଭାବନା ଗୋଟେ ସେମିତି ଗୋଟେ ଗୋଟେ ଦିନ ପଳେଇ ଆସେ। ପଳେଇ ଆସେ ସେମିତି ଗୋଟେ ଗୋଟେ ଦିନ ଭାବନା।
ଭଲ ଲାଗିଲାନି, ମୁଁ କାନ୍ଦିଲି, ମନ ଜମା ଭଲ ଲାଗିଲାନି। ତାପରେ କଲ୍ କରିକି ଦେଖିଦେଲି, ତାପରେ ଖୁସି ଲାଗିଲା। ନୁହେଁ କି? ଚାଲ, ଦେଖିନି କେତେ ପୋଟଳ। ପୋଟଳ କେତେ ଦେ।
ଅଳ୍ପ, ମୁଁ ଖାଇବି ନାହିଁ। ଆଉ ଗୋଟେ କାଟିଦେ।
ତୁ ଖାଇବୁନି? କ'ଣ ପାଇଁ ଖାଇବୁନି? ଆଁ?
ନା, ମତେ ଇଚ୍ଛା ହଉନି।
ଖାଇବୁନି, ଇଚ୍ଛା ହଉନି, ଖାଇବୁ ନା। କଟି ସାରି କଥା ହଉଛି। ଆଳୁଟା ହେଇଗଲାଣି, ଏଠି ବାହାର କରିଦେବା ଆମେ। ଅଦା ରସୁଣ ଆଜି ଭଲସେ ଛେଚା ହେଇନି। ଅଦା ରସୁଣଟା ଭଲସେ ଛେଚିନି ଲକି। କମ୍ ପାଣି ଦେବା। ଗରମ ହେଇଛି।
କାଲି ଯୋଉ ପଖାଳ ଫିଙ୍ଗିଦେଲ କି?
ଆସିଲେ ମିସ୍ ରାକ୍ଷୀ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି। ଖାଅ ନା ପୋଟଳ। ଫେଭରେଟ୍। ସେଇଥିପାଇଁ ସକାଳେ ଯାଇ ପୋଟଳ ଧରିକି ପଳେଇ ଆସନ୍ତି ଫେଭରେଟ୍ ବୋଲି, ଆଉ ଠିକ୍ ନା?
ନାଇଁ, କୋବି ଆଣିବାକୁ ଯାଇଥିଲି ନା, କୋବି ବାଲା ଉଠିଲାନି, ଶୋଇଥିଲା।
ଶୋଇଥିଲା ସକାଳେ, ତାକୁ ପ୍ରବଳ ନିଦ, ସେ କୋଉଠି ଉଠିବ?
ପରିବା ସଜେଇ ଦେଇ ଥୋଇକି ଶୋଇଛି, ତାକୁ ଯେତେ ଉଠେଇଲେ କେହି ଉଠିଲାନି।
ଭଲ ହେଇଛି, ପୋଟଳ ନେଇ ଆସିଛି, ଜଲ୍ଦି କାମ ସରିଯିବ। ମାନେ ମୁଁ ମୋର ଆସିକି କାମ ଅଧା ସାରି ସାରିଲିଣି, ମାନେ ତରକାରୀ ରେଡି। ଇଏ ଦି ମୂର୍ତ୍ତି ଏବେ ଆସୁଛନ୍ତି। ସିଏ ଗାଧେଇକି ଆସିଥିଲେ। ଇଏ ତ ପୁରା ଲେଟ୍ର ତାର ଦିନ ଯାଉଛି। ମୋ ଡ୍ରେସଟା ପିନ୍ଧିକି ଦେଖୁନାହାନ୍ତି।
ମୋର ଏଇଟା
ତୁ ସେଟା କାଲି ପିନ୍ଧିଲୁ, ଆଜି ମୁଁ ଏଇଟା ପିନ୍ଧିଛି।
ତମେ ରହିଲେ ଆମକୁ କିଛି କାମ କରିବାକୁ ଇଚ୍ଛା ହଉନି।
କାମ କରିବା ଇଚ୍ଛା ହୁଏନି।
ଡେଲି ସତ କଥା, ସମସ୍ତଙ୍କୁ ଶୁଭ ରହିଲେ ଆମକୁ କିଛି କରିବାକୁ ଇଚ୍ଛା ହଉନି।
ମୁଁ କରିଦିଏ ଟିକେ, ମତେ ଭଲ ଲାଗେ କରିବାକୁ। ସତ କଥା ହଉଛି ଏଇଟା। ଆଉ ଆଜି ଆମେ ପଳେଇବୁ ଘରକୁ। ମୁଁ ତ ଏମିତି ଡେଲି ଯାଉଥିଲି ଆସୁଥିଲି, ଯାଉଥିଲି ଆସୁଥିଲି, ସିଏ ବି ସେଇଆ। ଆଉ ଇଏ ତାର ଏକା ରହୁଥିଲା, ୟାର କାମ ପଡୁଛି ବୋଲି ଇଏ ଯାଉଛି, ଆଉ ମତେ ପିଲି ପିଲିଆ ନଉଛି ତାଙ୍କ ଘରକୁ, କହୁଛି ଚାଲ ଆମ ଘର ଦେଇକି ଆଜି ଯିବୁ, କାଲିକି ଯାଇକି ଘରକୁ ଯିବୁ। ଆଉ ତାଙ୍କର ତ କଲେଜ କାମରେ ସେ ଆସନ୍ତି।
ସରିନି ନା, ଆଉ ଟାଇମ୍ ଲାଗିବ, ଟାଇମ୍ ଲାଗିବ। ସେ ପୁଣି ଏକୁଟିଆ।
ତମେ ତ ସବୁବେଳେ, ମୁଁ ଯେତେବେଳେ ଆସୁଛି ତମେ
ହଁ, ତାଙ୍କରି ପାଇଁ ମୁଁ ରହିଲି, ନହେଲେ ମୁଁ ପଳେଇଥାନ୍ତି କେବେଠୁ ଜାଣିଛ ନା? ସଣ୍ଡେଠୁ ଯାଇସାରିଥିଲି।
ନାଇଁ, ରହିଛନ୍ତି, ରହିଛନ୍ତି।
ତାଙ୍କରି ପାଇଁ ମୁଁ ରହିଲି 2-4 ଦିନ, ତାପରେ ସେ ଆସିଲେନି। ତାପରେ ଯେହେତୁ ଆସିଲେ, କାମ ପଡୁଛି, ତାପରେ ଦିୱାଲିଟା ବି ଆଗକୁ ଆସୁଛି, ତ ଘରକୁ ଯିବାକୁ ପଡିବ। କଣ କରିବା ଆଉ, ଏମିତି ହିଁ ହେଇଯାଇଛି। ତାପରେ ଏବେ ଗଲା ପରେ ଆଉ କେବେ ଆସିବୁ, ଆମେ ମିଶିବୁ, ସେଟା ମୁଁ ଜାଣିନି। ହେଲା ବହୁତ ଆମେ ମେନ୍ କଥା ତିନି ଜଣ ହିଁ ମିଶି ପାରୁନୁ। ମୁଁ ଆସିଲା ଲକି ରହୁଛି, ଲକି ସାର୍ ମୁଁ ମିଶି ଯାଉଛି, କିନ୍ତୁ ୟାଙ୍କ ସହ ମୁଁ ମିଶି ପାରୁନି, ଯେହେତୁ ସେ ଆସୁନାହାନ୍ତି।
ମୋ ସହିତ, ହଁ।
ମିଶିବ ମଣିଷ କେମିତି?
ନାଇଁ, ମ୍ୟାରେଜ ପରେ ତ ଜାଣିଛ କଥା।
ତାପରେ ତାଙ୍କ ହଜବେଣ୍ଡ ରହୁଛନ୍ତି ଯାଇକି କୋଉଠି ରହୁଛନ୍ତି? ବ୍ରହ୍ମପୁର। ବ୍ରହ୍ମପୁରରେ ସିଏ ବ୍ରହ୍ମପୁରରେ ଥିଲେ, ଏବେ ଘରକୁ ଆସିଥିଲେ। ଶ୍ୱଶୁର ଘରକୁ ଆସିକି ଏଠିକି ଆସିଛନ୍ତି, ତାଙ୍କ କାମ ସାରିକି ପୁଣି ଯିବେ। ତାଙ୍କ ଲାଇଫଟା ହିଁ ସେମିତି ହେଇଗଲାଣି, ସେ ଯିବେ ଆସିବେ ଆଉ ସେମିତି
କୋଉଠି ସ୍ଥାୟୀ ନୁହେଁ, କୋଉଠି ମୁଁ ସ୍ଥାୟୀ ନୁହେଁ।
ସ୍ଥାୟୀ ନୁହଁ। ଆଉ ତମ ମାନେ ଡିପେଣ୍ଡେଣ୍ଟ ଯୋଉଟା ଥିଲା, ଆଉ ତମେ ନିଜେ କରିଥିଲ, ସେଟା କଣ ହବ? ବନ୍ଦ କରିଦେ ଦେଖି। ଆଉ ଟାଇମ୍ ତ ଦେବାକୁ ପଡିବ। ଦେଖିବ, ଟ୍ରାଏ କରିବ ଆସିବା ପାଇଁ। ଯୋଉ କୋଉଟା କହିଲ?
ମୁଁ ବା କହିଛ ନେକ୍ସଟ
ନେକ୍ସଟ ମନ୍ଥରେ ଆସିବି।
ମୁଁ କହୁଥିଲି ଏଇ ଯୋଉ ଇଏ ବେଳକୁ, ବାଲିଯାତ୍ରା।
ବାଲିଯାତ୍ରାରେ ମୁଁ ଅଛି ଅଲରେଡି। ତମେ ଆସିଲେ ଆମ ମତେ କହିବ, ମୁଁ ଆସିବି।
ବାଲିଯାତ୍ରା ଦେଖିବା, ଆସିବା ଯଦି ମିଶିକି ଯିବା ଗୋଟେ ଦିନ ଆଉ ବୁଲାବୁଲି କରିକି ଆସିବା।
ଛୁଟି ଥିବ।
ଆଉ କଣ କହିବ କୁହ? ବହୁତ ଦିନ ପରେ ମୋ ଭିଡିଓରେ, ବହୁତ ଲଙ୍ଗ, ମାନେ ମ୍ୟାରେଜ ପରେ ଗୋଟେ ଦିନ ଆସିଥିଲେ, ସେବେ ଯାହା ହେଇଥିଲା, ତାପରେ ସରିଲା।
ଆଉ
ପୁଣି ଆଉ ବର୍ଷେ ହେଇଯିବ ପୁଣି।
ହଁ, ଆମ ମିଶିବା।
ଆପଣ ରାକ୍ଷୀକି ଆଉ କୋଉଦିନ ଦେଖିବେ, ତା ପୂର୍ବରୁ ଆନିଭର୍ସରୀ ୱିଶ କରିଦିଅ। ସମସ୍ତେ ଆନିଭର୍ସରୀ ୱିଶ କରିଦିଅନ୍ତୁ, ହେଲା?
ତାର କେବେ?
ରାକ୍ଷୀ।
ଫେବୃଆରୀ 7।
ଫେବୃଆରୀ 7। କାଳେ କୁଆଡେ ତା ପୂର୍ବରୁ ଆଉ ମିଟ୍ ହେଇପାରିବ ନ ହେଇପାରିବ।
କାହିଁକି, ହବ ହବ।
ଆସିବା।
ବ୍ୟସ୍ତ ହବନି, ହବ। ତମେ ବ୍ରହ୍ମପୁର ଯିବା ବା କହିଛ।
ବ୍ରହ୍ମପୁର ଆମେ ଯିବୁ କୁଆଡେ ଦେଖା କରିବା।
କାହିଁକି? ମୁଁ ଭଦ୍ରକ ଗଲେ ମୁଁ କହିଛି ମୁଁ ଦେଖା କରିବି।
ତ ଭଦ୍ରକ ଗଲେ ମୁଁ ପଳେଇବି, ମିଶି ପାରିବି, କିଛି ଅସୁବିଧା ନାହିଁ।
ଭଦ୍ରକ ହଉ, ଯାଜପୁର ହଉ, ତମେ କହିଲା ଜଗତସିଂହପୁର ତ ମୁଁ ଯାଏ ଯେ ତାଙ୍କ ଘରଟା ଦୂର ହେଇଯାଉଛି। ଯେତେବେଳେ ବି ଯିବି ତମକୁ ଜଣେଇବି।
ପାରାଦୀପ ଯିବ ବୁଲିବାକୁ ଆଉ।
ଠିକ ଅଛି, ଆଉ ଟାଇମ ବି ହେଲାଣି, ଆମେ ଖାଇ ପିଇକି ପୁଣି ବାହାରିବୁ ନା। ତମେ ଟିକେ ଏକୁଟିଆ ରହିବ।
ଦେଖ, ସାଙ୍ଗମାନେ ସବୁ ଛାଡିକି ମତେ ପଳଉଛନ୍ତି।
ନା, ଆମେ ଛାଡିକି ଯାଉନୁ, ସେମାନେ ବି ସବୁ ଜାଣିଛନ୍ତି। ମୁଁ ବହୁତ ଦିନ ଆଗରୁ ଭିଡିଓରେ ମେନସନ କରିଛି ତମେ ଆସିବ ବୋଲି, ମୁଁ ରହିବି ବୋଲି ବି କହିଦେଇଥିଲି। ସେମାନେ ସବୁ ଅଲରେଡି ଜାଣିଛନ୍ତି ତ। ଠିକ ଅଛି, ହଁ, ୟା ପରେ ମୁଁ ଭାଇକି ଇନଭାଇଟ୍ କରିଥିଲି ନା ଆସିବାକୁ। କଣ
ସେ ଆସିବେ, ଆସିବେ, ଆସିବେ। ତମର ଗୋଟେ କଣ ସ୍ପେଶାଲ ଡେ ଆସିକି ମିଟ୍ କରିବେ।
ଦେଖିଆ, ଟୋଟାଲ ତ ଆସିନା, ଯଦି ନ ଆସିବ।
ନାଇଁ, ସତରେ ଆସିବେ।
ତମ ବାହାଘର ହେଇଛି, ଆମେ ପଳେଇଛୁ, ଆଉ ତମେ ନ ଆସିଲା କଣ ହବ?
ହଁ, ମୁଁ ତମ ବାହାଘରକୁ ଯିବି, ତମ ବାହାଘରକୁ ମୁଁ ସିଓର ଯିବି। ଆଉ ସିଏ ତ ବ୍ରହ୍ମପୁରରେ ବାହା ହେଲା।
ବ୍ରହ୍ମପୁରରେ ବାହା।
ତାଙ୍କର
ନା, ହଁ, ସେ ରହୁଛନ୍ତି ବୋଲି ସେ କହୁଛନ୍ତି ଲକି ବ୍ରହ୍ମପୁରରେ ବାହାଘର, ସେ ରହୁଛନ୍ତି ବୋଲି। ହଁ, ଦେଖିବା ଆଉ ସେତେବେଳେ ଟାଇମ୍ କଣ ଅଛି କଣ ନାହିଁ। କିନ୍ତୁ ଏବେ ତମେ ଯୋଉ ଆମେ ପଳେଇଲା ପରେ ଯୋଉ ଯେତେ ଦିନ ରହିବ, ଦେଖି ଚାହିଁ ଟିକେ ରହିବ, କାହିଁକିନା ନାହାନ୍ତି କେହି।
ନାଇଁ, ମୁଁ ଜଲ୍ଦି କାମ ସାରି ପଳେଇବି, ନହେଲେ ବି ପଳେଇବି ଘରକୁ। ଏକୁଟିଆ ମତେ ଭଲ ଲାଗେନି। ଆଗରୁ ସିନା ରହିଯାଉଥିଲି, ଏବେ ଆଉ ଏକୁଟିଆ ଭଲ ଲାଗେନି।
ଏକୁଟିଆ ସେ ଲାଇଫଟା ହେଲା ପରେ ନା ଏକା ରହିବାକୁ ବି ଇଚ୍ଛା ହବନି। ଏଇଟା ହଉଛି ଆମ ତିନି ସାଙ୍ଗଙ୍କର କାହାଣୀ।
ପୁରା ୱାନ୍ ଇୟର ହେଇଗଲା ଆମର। ନଭେମ୍ବର ଅକ୍ଟୋବର 3ରେ ହିଁ ତମେମାନେ ଆସିଥିଲ, ମାନେ ଆମେ ଦେଖା ହେଇଥିଲୁ।
ସେତେବେଳକୁ ହିଁ ବାହା ହେଇନଥିଲେ, ଆସି ଏବେ ପୁଣି ବାହା ହେଇସାରିଲେଣି ଗୋଟେ ବର୍ଷ ନା। ଏମିତି ହିଁ ଟାଇମଟା ଯାଏ, ଟାଇମ କେବେ କାହାକୁ ଅପେକ୍ଷା କରିବନି। ବାକି ଆମେ ଆମର ଯେମିତି ଯିବା କଥା ଯିବା। ଏଇସବୁ କଥା। ଚାଲ, ପୁଣି କେବେ ଆଉ ଥରେ ଦେଖା ହବା, ହେଲା? ପୁଣି ମିସ୍ କରିବେ, ରାକ୍ଷୀ ପଳେଇବ ନା, ରାକ୍ଷୀ ମିସ୍ କରିବେ ରାକ୍ଷୀ।
ନା, ନିହାତି ଭାବରେ ଦେଖା।
କମେଣ୍ଟ କରନ୍ତୁ ସବୁ, ନେଇକି ଆସିବ ଭାଇଙ୍କୁ।
ନେକ୍ସଟ ମନ୍ଥରେ।
ନେକ୍ସଟ ମନ୍ଥ
ନିଜେ ନିଜେ ପଳେଇ ଆସୁଛନ୍ତି। ମୁଁ କେତେ ଥର କହିଲିଣି ଭାଇକି ନେଇକି ଆସିବ, ଆସିବେ ବୋଲି।
କଣ କରିବା, ସେ ଜବ ରେ।
ସିଏ ବି ନିଜେ ଭିଡିଓ ଦେଖୁଛନ୍ତି, ଆସିବାର ନାହିଁ। ହେଲା, ଆସିବ।
ଆସିବ।
ସେ ସବୁବେଳେ ମୁଁ ପଛେ କେବେ ମିସ୍ କରିଦିଏ, ସିଏ କିନ୍ତୁ କେବେ ମିସ୍ କରନ୍ତିନି ତମ ଭିଡିଓ।
ଆସିବ, ହେଲା, ଇନଭାଇଟ୍।
ଆଗୁଆ।
ଆଗୁତୁରା ସବୁବେଳେ ତ ଆଗୁଆ ହଉଛି, କୋଉଦିନ ପଛୁଆ ହଉଛି।
ନା, ଆସିବେ, ଆସିବେ। ସେ ଏବେ ଏଇ 25 ଅଛି, ତମେ ନଥିବ।
ହଉ, ଦେଖିବା ଆଉ ଆସିବ।
ତାର ଆର ମାସରେ ନିହାତି ଭାବରେ ଆସିବେ।
ଖାଇବା।
ହଁ।
ଭୋକ।
ବସିଗଲେ ସବୁ ଖାଇବା ପାଇଁକି।
ତୁ ନହେଲେ ତ
ରେଡି ହେଇଯାଇଛି ମିକ୍ସଚର, ସିଏ ତାଙ୍କର କଣ ଦହି ଦଳୁଛନ୍ତି।
ବନ୍ଦ।
ବସିଗଲେ ଏଠି ଖାଇବା ପାଇଁକି।
କଣ ପାଇଁ ହସିଲୁ କହୁନୁ?
ଡବଲ ଟେକ୍ ଲକି ନଉଛି, ଫ୍ଲାସ୍ ଅନ୍ କରୁନି, ମୁହଁକୁ କାଳିଆ କାଳିଆ କରିଦଉଛି। ରୁମଟା ଅଧାରେ ରୁମଟା।
ର, ଏଠି ମିକ୍ସଚର ଥୁଆ ହେଇଛି, ଏଠି ଦହି ଦଳା ହଉଛି, ଆଉ ଏଠି ପୋଟଳ ତରକାରୀ, ଏଠି ଭାତ। ହଁ, ଖାଅ, ଟେଷ୍ଟ କର। ଆଜି ସେ ପୋଟଳ ତରକାରୀ କରିଛି।
ନା, ଟେଷ୍ଟ କର ନା, ଭଲ ଲାଗୁନି।
ଭଲ ଲାଗୁଥିବ।
ଅଲଣା ବାଲୁ ବାଲୁ ରେକରେ ହେଇଛି, ଛେଚା ବି ଭଲ ହେଇନି। ମତେ ଏମିତି ଦର ଛେଚା ଭଲ ପସନ୍ଦ ନୁହଁ।
ଖାଅ। ଖାଅ।
ଦର ଛେଚା କାହିଁ ଏମିତି ହୁଏ?
ହଁ?
ଲୁଣିଆ ଗୋଳେଇ ହୁଏ।
ଦରଜ ଆଉ ଟିକେ ପାଣି ଦେଇ ଫୁଟେଇଥିଲେ ହେଇଥାନ୍ତା।
ହୁଁ?
ଭଲ ହେଇଛି।
ଭଲ ହେଇଛି।
ଏ ପୋଟଳ ଯାହାର ଫେଭରେଟ୍, ସେ ଯାହା ହେଲେ ତାକୁ ଭଲ।
ମତେ କିନ୍ତୁ ଭଲ ଲାଗିବନି।
ଭଲ ଲାଗୁଛି।
ଆଉ ଟିକେ ଛେଚା ହେଇଥିଲେ ମତେ ଭଲ ଲାଗିବ। ମତେ କିନ୍ତୁ ଭଲ ଲାଗୁନି। ରିଏଲ୍ କଥା ହଉଛି ଏଇଟା।
ରିଏଲ୍ କଥା ତୁ ଖାଇଲେ ଜାଣିପାରିବୁ।
ମୁଁ ଚାଖିଛି, ଖାଇବି କଣ?
ରିଏଲ୍ କଥାଟା।
ସେଇଭଳିଆ।
ହୁଁ।
ସେଇଭଳିଆ।
ବିହାରୀ ପୋଟଳ ତରକାରୀ ଏଇଟା।
ହୁଁ।
ବିହାରୀ ପୋଟଳ।
ବିହାରୀ ପୋଟଳ ତରକାରୀ।
ନା।
ବିହାରୀ ସବୁ ଛେଚା ମସଲା।
ହଁ, ଟିକେ ଦହି ବି ପକେଇ ଦେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ଏଥିରେ ବଢ଼ିଆ ଲାଗିଥାନ୍ତା ସତରେ।
ସେ କହୁଛି, ମୁଁ ଶୁଣୁଛି।
ନାଇଁ ନାଇଁ, ସତ କଥା, ହଁ।
ତମେ ଖାଇଛ?
ହଁ, ତରକାରୀ ପିଲୁ ତ ଖାଇ, ଚିକେନ ଫିକେନ ପଡ଼େନି ଦହି, ବଢ଼ିଆ ଲାଗିଥାନ୍ତା। ମୋତେ ଆଗରୁ କହି, ମୁଁ ଜାଣିଥିଲେ ଦହି ପଇଥାନ୍ତା, ମୁଁ ଆଉଥରେ କରିଦେଇଥାନ୍ତି।
ହଉ, ତୁ ଖା। ତ ସେମାନେ ବାହାରି ପଡ଼ିଲୁ ଏବେ ଯିବା ପାଇଁ। ବ୍ୟାଗ୍ ପତ୍ର ଇଏ ଆମ ବ୍ୟାଗ୍ ଧରିକି ସବୁ ଚାଲିଛନ୍ତି ଆଉ ଛାଡ଼ିବେ ଏବେ ଆମକୁ। ଆଉ ଥିବ ଆରାମସେ ହେଲା। ତମକୁ ବି। ଓକେ, ଯିବେ, ଫୋନ୍ କରିବା।
ଆସିବ ତ ଆର ମାସରେ।
ପକେଇବି ଆଣିଛ।
ଆସୁଛନ୍ତି ପଛେ ପଛେ। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ ଷ୍ଟେସନରେ। ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ବ୍ୟାଗ୍ ଧରିକି ଦିଦିର ଯେ ମୋ ଅଣ୍ଟା, ମାନେ ମୋ କାନ୍ଧ ପୁରା ଦରଜ। ସିଟ୍ରେ ପୁଣି ଚଢ଼ି ଚଢ଼ିକା। ପୁଣି ଏଙ୍କ ଟ୍ରେନ୍ଟା ସବୁବେଳେ 5 ନମ୍ବର ହିଁ ଲାଗିବ। ଟିକେ 2 ନମ୍ବର, 1 ନମ୍ବର ଲାଗିଲେ ହବନି, ସେ ପୁରା 5 ନମ୍ବର ଲାଗିବ। ତ ଚାଲି ଚାଲି ଯିବୁ, ମରିବୁ। ପଳେଇ ଆସିଲୁ, ଟିକେ ପାଣି ବୋଟଲ ଗୋଟେ ନେଇକି ଯିବୁ। ମନୀଷା ଆସିଛି ତାର ସେପଟେ, ତାର ବସିଛି। ଆଉ କଣ କହୁଛୁ, କଣ ନବୁ? ଚାଲ। ଥଣ୍ଡା ନାହିଁ ଏଠି। ଏଠି ଯାହା ବଡ଼ ବଡ଼ ଥଣ୍ଡା, ଛୋଟ ଏଠି ମିଳିବନି। ଦେଖିବା, ଯାହା ମିଳିବ ନେଇକି ଆସିବା। ଆଉ ମାନେ ଟ୍ରେନ୍ ଟାଇମ୍ ହେଇନି, କିଛି ଲୋକ ଅଛନ୍ତି କାନରେ ଶୁଣୁନାହାନ୍ତି ନା। ଟ୍ରେନ୍ ଛାଡ଼ିଲା କି ଧାଉଁଛନ୍ତି। 2:30ଟା ହେଇଛି ଆହୁରି, ମାନେ ସେ ଛାଡ଼ିବ ରାଇଟ୍ 3ଟାରେ। ଏତିକି ଜିନିଷ, ଥମ୍ସଅପ୍, ସରି, ହଁ, ଥମ୍ସଅପ୍, ୱାଟର ବୋଟଲ, କୁରକୁରି, ଆହୁରି ଟିକେ ମନୀଷା ସିଆଡ଼ୁ ତାର ନେଇକି ଆସିଥିଲା ବର୍ଗର, ଆଉ ଗୋଟେ କ'ଣ କ୍ଲଚ୍, ସେସବୁ ଜିନିଷ। ମାନେ ଗୋଟେ ଟ୍ରେନ୍ରେ ତୁ ପାରାଦୀପ ଯିବୁ, ଯଦି ଏତିକି ଜିନିଷ ଖାଇକି ଯିବୁ, ତାହେଲେ କ'ଣ କୁହାହବ? ଆରେ ରାହାମା ପାରାଦୀପ ଟ୍ରେନ୍ ନା, ସେଇଥିପାଇଁ କହିଲି। ଏତିକି ଜିନିଷ ଖାଇକି ସେତିକି ପର୍ଯ୍ୟନ୍ତ ପାର କରିବାକୁ ପଡ଼ିବ। ପୁଣି ପହଞ୍ଚି ନଥିବ, ଖାଁ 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 ଖାଁ। ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଲକି ତମେ ଖାଅ, ନହେଲେ ଆଉ କିଛି ଖାଇପାରିବନି। ତାମାନେ ମୁଁ ଖାଇଦେଉ, ତୁ ଖାଇପାରୁନୁ, ସେ କହିବା କଥା। ସତରେ କି?
ସୁ ଦେଖିନି।
ସିଏ ବୋଧେ ଜାଣିନାହାନ୍ତି ମୁଁ ନ ଖାଇକି ତତେ ଦିଏ ବୋଲି। ଠିକ୍ ନା ନାଇଁ? ମୁଁ ଖାଇବିନି, ମୁଁ ତାକୁ ଦିଏ, ମୁଁ ସିଏ ଖାଇସାରୁ। କିନ୍ତୁ ଆପଣମାନେ ଯେଉଁଟା ଦେଖୁଛନ୍ତି ସେଇଟା ନୁହଁ। କ'ଣ କରିବା, ବୁଝିବ ଟିକେ ଏପଟ ସେପଟ ହେଇଯାଉଛି। ଚାଲ ବସି ପଡ଼ିବା, ଗରମ ବି ଲାଗିଲାଣି। ମନିଜର ସ୍ମେଲ୍ ମୋତେ ଟୋଟାଲ୍ ପସନ୍ଦ ନୁହଁ। ମିଆଁମାରରୁ ପସନ୍ଦ, ମନିଜର ମୋତେ ସ୍ମେଲ୍ଟା ହିଁ ତାର ଭଲ ମୁଁ ଲାଗୁନି। କ'ଣ ଲାଗୁଥିବ କେଜାଣି।
ହଁ।
ତୁ ନ ବର୍ଗର ଖା। ତା ଦେହରେ ବି ମିଓନିଜ୍, ସବୁଥିରେ ମିଓନିଜ୍ ପଶୁଛି।
ଆବେ, ସେଟା ଭଲ ଲାଗିବ।
ଏଇଟା ମୁଁ ସମସ୍ତେ ପକେଇଛି, ଏଇଟା ମିଓନିଜ୍। ଧଳା ଧଳା ଯୋଉଟା ଦେଖାଉନି, ସେଇଟା କ'ଣ ପଶିଛି? ମିଓନିଜ୍ଟା ପଶିଛି।